ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଦିନକୁ ଦିନ ଘରୋଇ କଳହ ବଢ଼ିବାରୁ ଉଗ୍ର ରୂପ ହେଉଛି ମଣିଷର ସ୍ୱଭାବ। ଦିନକୁ ଦିନ ଘରୋଇ କଳହ ବଢ଼ିବାରୁ ଲାଗିଥିବା ବେଳେ ଉଗ୍ର ରୂପ ହେଉଛି ମଣିଷର ସ୍ୱଭାବ। କ୍ଷଣିକ ରାଗ ନିମନ୍ତେ ଆଗପଛ କିଛି ନ ବିଚାରି ବୀଭତ୍ସ ଭାବେ ହତ୍ୟା କରିବାକୁ ବି ପଛାଉନାହାନ୍ତି ଲୋକେ।
ତ ଗାଁ ପିଲାଙ୍କ କତିରୁ ଖବର ପାଇକି ନଦୀ ଭିତରକୁ ଯାଇଥିଲୁ। ସେଠି ଦେଖିଲା ବେଳକୁ ଗୋଟେ ଅଧା ମାନେ ଅଣ୍ଟା ତଳକୁ ଅଛି, ଉପରକୁ ନାହିଁ, ଡେଡ୍ ବଡ଼ିଟି ଭାସୁଛି।
କାହାର?
ସ୍ତ୍ରୀ ଲୋକ।
କେତେବେଳୁ?
ହେଲାଣି ସେରେ ତ ଆମେ କି ଲାଗୁଛି ମାରିକି ପକେଇ ଦେଇଛନ୍ତି, ଆଉ ନହେଲେ ଅଧା ଆଉ ଯିବ କୁଆଡ଼େ?
ଘରୋଇ କଳହକୁ କେନ୍ଦ୍ର କରି କିଭଳି ଭାବେ ଜଣେ ବିଧବା ମହିଳାଙ୍କୁ ଦୁଇ ଖଣ୍ଡ କରି କାଟି ନଦୀରେ ଭସାଇ ଦିଆଯାଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ହଁ, ଖବର ପାଇକି ଆସିଥିଲୁ। ଏଠି ଦେଖିଲୁ ଗୋଟେ ମାନେ ଅଧା ଶରୀର ଗୋଟେ ତ ଲେଡ଼ିଜ୍ର ତ ଡେଡ଼୍ ବଡ଼ି ତ ଇଏ ପାଇଛୁ, ଆଉ ତ ଇଏ ତଦନ୍ତ କରୁଛୁ, କ'ଣ ଜଣାପଡ଼ିବ। ହଁ, ତ ଏବେ ଆମେ ତ ଦେଖୁଛୁ ଡେଡ଼୍ ବଡ଼ି ତ ଯେଉଁ ଇଏ ପାଇଛୁ, ତାଙ୍କ ଲୋକ ବି କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରିପୋର୍ଟ ଦେଇନାହାନ୍ତି। ଆମେ ଦେଖୁଛୁ ତା'ର ବାକି ଶରୀର କେଉଁଠି ଅଛି, ସେଟାକୁ ଆମେ ତ ସନ୍ଧାନ କରୁଛୁ, ତା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଆନନ୍ଦପୁର ଉପଖଣ୍ଡ ଅମାରଙ୍ଗ ଗାଁ। ସମସ୍ତେ ବିଜୟା ଦଶମୀର ଖୁସି ମନାଉଥିବା ସମୟରେ ଏହି ଗାଁରେ ଘଟିଥିଲା ଅଘଟଣ। ଦିନ 2ଟା ସମୟରେ ନଦୀ ପାର ହୋଇ ଅନ୍ୟ ପାଖକୁ ଯାଉଥିବା ବେଳେ ଗାଁ ଲୋକେ ନଦୀରେ ଭାସୁଥିବା ଦରଖଣ୍ଡିଆ ମୃତଦେହକୁ ଦେଖି ଚିହିଁକି ଉଠିଥିଲେ। ତୁଣ୍ଡ ବାଇଦତ ସହସ୍ର କୋଷ ଖବର ଚାରିଆଡ଼େ ଖେଳି ବୁଲିଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଗାଁ ଲୋକେ ଏହାକୁ ହତ୍ୟା କହୁଥିବା ବେଳେ ପୋଲିସ ତାର ତଦନ୍ତ ଜାରି ରଖିଥିଲା।
ଏଠି ଅମାରଙ୍ଗ ବୈତରଣୀ ବୋଲି ଗୋଟେ ଜାଗା ନଦୀଟେ ଅଛି, ସେଇଠି ଗୋଟେ ମର୍ଡ଼ର କରାହେଇଛି। ଯିଏକି ଏଇଟା ତ ମର୍ଡ଼ର ତ କମ୍ପଲସରି ଆପଣ ଜାଣିଥିବେ। ଆଉ ମର୍ଡ଼ର କହିବାକୁ ଗଲେ ତା ମାନେ ଅଣ୍ଟାରୁ କଟା ହେଇଛି। ଯେ କିଏ ମାନେ ମାରିଛନ୍ତି କିଏ ଅବଶ୍ୟ ଜାଣି ହେଉନି। ନଦୀରେ ଆମେ ଆସିଲୁ, ସମସ୍ତେ ଲୋକ ଦେଖିଲେ, ଆମେ ସେମିତି ଦେଖି ଦେଖିକି ଗଲୁ। ଆଉ ଆଜ୍ଞା କିଛି ନାହିଁ।
କ'ଣ ସ୍ତ୍ରୀ ଲୋକ ନା ପୁରୁଷ ଲୋକ?
ନା, ଏଇଟା ସ୍ତ୍ରୀ ଲୋକ।
କେତେବେଳୁ ଦେଖିଲଣି?
ଏଇଟା ଆଜ୍ଞା ଏଇ ଆମ ଆସିବା 10-15 ଆମେ ଦେଖୁଛୁ, ତା ଆଗରୁ କେତେବେଳେ ମାରିছে ସେଟା ଆମେ ତ କହିପାରିବୁନି।
ତେବେ ପୋଲିସର ତଦନ୍ତ ପରେ ସାଂଘାତିକ ତଥ୍ୟ ପଦାକୁ ଆସିଥିଲା। ଅମାରଙ୍ଗ ଗାଁର 50 ବର୍ଷୀୟ ବିଧବା ସୁରଥୀ ନାୟକ ନିଜର ଦୁଇ ଝିଅଙ୍କୁ ଅନ୍ୟତ୍ର ବାହା ଦେବା ପରେ ଏକାକୀ ଘରେ ରହି ଆସୁଥିଲେ। କୌଣସି କାରଣ ନଥାଇ ପ୍ରତ୍ୟେକ ଦିନ ତାଙ୍କ ଦେଢ଼ଶୁର ଶତ୍ରୁଘ୍ନ ନାୟକ ମଦ ପିଇବା ପରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି କଳି ଝଗଡ଼ା କରୁଥିଲେ। ଗୁରୁବାର ରାତିରେ ସୁରଥୀ ନିଜ ଘର ଚାବି ପକାଇ ଅନ୍ୟ ଜଣଙ୍କ ଘରକୁ ଟିଭି ଦେଖିବାକୁ ଯାଉଥିବା ସମୟରେ ଶତ୍ରୁଘ୍ନ ତାଙ୍କ ସହ ଝଗଡ଼ା ଆରମ୍ଭ କରିଥିଲେ। ଝଗଡ଼ା ଏତେ ଉଗ୍ର ରୂପ ଥିଲା ଯେ ଶତ୍ରୁଘ୍ନ ତାଙ୍କୁ ନଈ କୂଳକୁ ଘୋଷାଡ଼ି ନେବା ସହ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିବା ପରେ ନଦୀରେ ଭସାଇ ଦେଇଥିଲେ। ହେଲେ ନଦୀରେ ପାଣି ଅଳ୍ପ ଥିବାରୁ ଅଧା ଖଣ୍ଡିଆ ମୃତଦେହ ନଦୀ ଭିତରେ ଲାଖି ରହିଥିଲା। ଘଟଣା ପରେ ଶତ୍ରୁଘ୍ନ ଫେରାର ହୋଇଯାଇଥିବା ବେଳେ ପୋଲିସ ଚାରିଆଡ଼େ ତାଙ୍କୁ ଖୋଜୁଛି।
ମା।
ତମ ନାଁ କ'ଣ?
କାମ ନାହିଁ।
କ'ଣ କହିବ ଏଇ ଯୋଉ ଶବଟି ସେ କ'ଣ ହବ ତମର?
ମା। ମୋ ମା ହବ।
କଣ?
ଏମିତି ଭାବିବି ସାର୍। ଆଉ ସିଏ ତ ବଡ଼ ବାପା ହବ, ସିଏ ତ ଛୋଟ କାଳୁ ଟାର୍ଗେଟ ରଖି ରଖି ଦିନେ ମାରି ଦେଇଥିଲା, ଗୋଡ଼ ହାତ ଫୁଲେଇ ଦେଇଥିଲା। ତା ଜୁଇଁ ଆସିକା ନେଇଯାଇଥିଲେ ଘରକୁ, ନେଇଯାଇଥିଲେ ବେଳେ ଆଉ ଥରେ ଚାଳ ଉଠେଇ ବୋଲି ପଳେଇ ଆସିଥିଲା। ପଳେଇ ଆସିଥିଲା ଯଦି ଏ କାଣ୍ଡ ତ କାଲି 10ଟା ରାତି 11ଟା 12ଟା ବେଳେ ହେଇଛି। ଆଉ ଟିଭି ଦେଖିକନ ଆସିଲା 10ଟା 11ଟା ବେଳେ, ସେତିକି ବେଳେ। ଆଉ ସେତେବେଳେ ଶୋଇ ଶୁଆ ଫୋନ୍ ବେଳେ ସେତିକି ରାତିରେ ସେଗୁଡ଼ା ଘଟଣା ନାଇଁ।
କ'ଣ ଚାହୁଁ?
ସେତିକି ବେଳେ ସିଏ ସେତିକି ବେଳେ ନାହିଁ। ଆଉ
କେତେବେଳେ?
ସେ ଟିଭି ଦେଖା 10ଟା 11ଟା ବେଳେ କଥା ହେଇଥିଲେ। ଆଉ ହେବା ଦରକାର।
କ'ଣ ଚାହୁଁଛ?
ଦିନକୁ ଦିନ ଲୋକମାନେ ହିଂସ୍ର ହୋଇପଡୁଥିବା ବେଳେ ଛୋଟ ଛୋଟ କଥାରେ ଅନ୍ୟକୁ ହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି। ନିଶାରେ ରହିବା ପରେ ଭୁଲି ଯାଉଛନ୍ତି ମାନବିକତା। ଏପରି ସ୍ଥଳେ ଗାଁରେ ନିଶା ନିବାରଣ ଓ ସଚେତନତାର ଆବଶ୍ୟକତା ହୋଇପଡ଼ିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।